ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଢେଙ୍କାନାଳର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ। ଏ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ୨ ଜଣ। ଢେଙ୍କାନାଳ ବିରାଶାଳ ଏୟାର ଷ୍ଟ୍ରିପ୍ରେ ଘଟିଛି ଏହି ଦୁର୍ଘଟଣା। ଆଜି ଉଡ଼ାଣ ଅଭ୍ୟାସ ବେଳେ ଗୋଟିଏ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ଟ୍ରେନିଂ ଚାଲିଥିବା ବେଳେ କୌଣସି କାରଣରୁ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ୨ ଜଣଙ୍କର ଜୀବନ ଯାଇଛି। ମୃତକମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଟ୍ରେନି ଛାତ୍ରୀ ଏବଂ ଜଣେ ପ୍ରଶିକ୍ଷକ। ପାଇଲଟ ଛାତ୍ରୀ ଜଣକ ହେଲେ ଅନିଶ ଫାତିମା, ତାଙ୍କର ଘର ତାମିଲନାଡୁରେ। ସେହିଭଳି ପ୍ରଶିକ୍ଷକ ଜଣକ ହେଉଛନ୍ତି ସଞ୍ଜୀବ ଝା, ସେ ବିହାରର ବୋଲି ପ୍ରାରମ୍ଭିକ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଦୀର୍ଘ ଦିନର ବ୍ୟବଧାନ ପରେ ତାଲିମ ଦେବା ପାଇଁ ଆଜି ସକାଳୁ ଉଡ଼ାଣ ଭରିଥିଲା ବିମାନ। ମାତ୍ର 100 ଫୁଟ ଉଚ୍ଚରୁ କୌଣସି ତ୍ରୁଟିବଶତଃ ବିମାନଟି ତଳକୁ ଖସି ପଡ଼ିଥିଲା। ଉଭୟଙ୍କୁ ବିମାନ ଦୁର୍ଘଟଣା ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, କଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ମିଳିଲାଣି ବାବଦରେ? କାରଣ ସମ୍ପର୍କରେ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ସ୍ନିଗ୍ଧା, କାରଣ ସମ୍ପର୍କରେ ଯଦି କହିବି ତେବେ ବର୍ତ୍ତମାନ ସୁଦ୍ଧା ଯଦି ବା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ ଯେ କେଉଁ କାରଣ ପାଇଁ ଯୋଉ ତାଲିମ ଦିଆଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଖବର ଆମ ପାଖରେ ପହଞ୍ଚୁଛି ଯେ 100 ଫୁଟ ଉପରୁ ବିମାନଟି ଖସିଥିଲା ଏବଂ କୌଣସି ଯାନ୍ତ୍ରିକ କାରଣ ପାଇଁ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଦୁର୍ଘଟଣାଗ୍ରସ୍ତ ହେବା ସମୟରେ ବିମାନ ମଧ୍ୟରେ ସିଧା କେବଳ ୨ ଜଣ ହିଁ ରହିଥିଲେ। ଜଣେ ରହିଥିଲେ ମୁଖ୍ୟ ପ୍ରଶିକ୍ଷକ ଏବଂ ଜଣେ ରହିଥିଲେ ତାଲିମ ନେଉଥିବା ଛାତ୍ରୀ ରହିଥିଲେ। ମୁଖ୍ୟ ପ୍ରଶିକ୍ଷକ ଯିଏ ହେଉଛନ୍ତି ସଞ୍ଜୀବ କୁମାର ଝା ରହିଛନ୍ତି, ତାଙ୍କର ସେ ବିହାରର ଅଟନ୍ତି ଏବଂ ଯେଉଁ ତାଲିମ ନେଉଥିବା ଯେଉଁ ଛାତ୍ରୀ ଜଣକ ରହିଛନ୍ତି ଅନିଶ ଫାତିମା ବୋଲି, ତାଙ୍କର ଘର ତାମିଲନାଡୁରେ ବୋଲି ଜଣାପଡୁଛି। ତେବେ ଉଭୟଙ୍କର ମୃତ୍ୟୁ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିସାରିଛନ୍ତି କାମାକ୍ଷାନଗର ମେଡିକାଲ। ଏବଂ କାମାକ୍ଷାନଗର ମେଡିକାଲ କଥା ଯଦି କହିବା ତେବେ ସେଠି ବର୍ତ୍ତମାନ ମଧ୍ୟ ଯେଉଁମାନେ ବରିଷ୍ଠ ଅଫିସର ରହିଛନ୍ତି ବିରାଶାଳ ଏୟାରଷ୍ଟ୍ରିପ୍ର, ସେମାନେ ବି ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ପୁରା ଘଟଣାର ବର୍ତ୍ତମାନ ମଧ୍ୟ ଛାନଭିନ ଆରମ୍ଭ ହୋଇଛି। ଏବଂ ଯେଉଁ ଇନଷ୍ଟିଚ୍ୟୁଟ ମାଧ୍ୟମରେ ସେମାନେ ଟ୍ରେନିଂ ନେଉଥିଲେ ଗତି ବୋଲି, ସେ ଗତିର ଯେଉଁମାନେ ରହିଛନ୍ତି ମୁଖ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳ ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି ଏବଂ ଏଠି ପହଞ୍ଚିବା ପରେ ପୁରା ସ୍ଥିତି ସେମାନେ ଅନୁଧ୍ୟାନ କରିବେ ଯେ କାହିଁକି କେଉଁ କାରଣ ପାଇଁ 100 ଫୁଟ ଉପରୁ।
ଆଶିଷ, ଲକଡାଉନ ପାଇଁ ଅନେକ ଦିନ ପର୍ଯ୍ୟନ୍ତ ବନ୍ଦ ଥିଲା ତାଲିମ କେନ୍ଦ୍ର ଏବଂ ଆଜି ଯେଭଳି ଆପଣ ସୂଚନା ଦେଉଥିଲେ, ଆଜି ସକାଳୁ ହିଁ ଟ୍ରେନିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କେତେ ଜଣ ପ୍ରଶିକ୍ଷକ ଏହି ଟ୍ରେନିଂ ପ୍ରକ୍ରିୟାରେ ସାମିଲ ହୋଇଥିଲେ ବା ଆସିଥିଲେ? ପ୍ରଶିକ୍ଷକ କେତେ ଜଣ ଏବଂ କେତେ ଜଣ ଟ୍ରେନି ସାମିଲ ହୋଇଥିଲେ ଏହି ଟ୍ରେନିଂ ପ୍ରକ୍ରିୟାରେ, ତାଲିମ ପ୍ରକ୍ରିୟାରେ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯାହା ସେଠିକାର ଅପଡେଟ୍ ଆମେ ନଉଥିଲୁ, ସେଠି ପ୍ରଶିକ୍ଷକ ରହିଥିଲେ 4 ଜଣ, ଯେଉଁମାନେ ପିଲାମାନଙ୍କୁ ସେଠି ଟ୍ରେନିଂ ଦିଅନ୍ତି ଏବଂ ଯେଉଁ ଟ୍ରେନିଂ ନେବା ପାଇଁ ଯୋଉ ଛାତ୍ରଛାତ୍ରୀମାନେ ସେଠାକୁ ଆସିଥାନ୍ତି ସେମାନେ ବିହାର, ଝାଡଖଣ୍ଡ, ତାମିଲନାଡୁ, ଉତ୍ତରପ୍ରଦେଶ, କେରଳ ଭଳି ବିଭିନ୍ନ ସ୍ଥାନରୁ ସେମାନେ ଏଠିକି ଆସନ୍ତି ଏବଂ ଏଠି ସେମାନେ ରହିବା ସହିତ ସେମାନଙ୍କର ଯେଉଁ ଟ୍ରେନିଂ ପିରିୟଡ ଥାଏ ସେଠି ଭିତରେ ସେମାନେ ଟ୍ରେନିଂ ନିଅନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ବିରାଶାଳ ଏୟାର ଷ୍ଟ୍ରିପ୍ କଥା ଯଦି କହିବି ସ୍ନିଗ୍ଧା, ତେବେ ତୃତୀୟ ପର୍ଯ୍ୟାୟର ଇଏ ଆରମ୍ଭ ହୋଇଥିଲା। ଆଜି ସକାଳୁ ତାଲିମ ଦିଆଯାଉଥିଲା। ପୂର୍ବରୁ 2 ଥର ତାଲିମ ପ୍ରଶିକ୍ଷଣ ଶିବିର ହୋଇସାରିଛି, ଯେଉଁଥିରେ କି ପିଲାମାନେ ବାହାରୁ ଆସନ୍ତି, ସେମାନେ ଏଠି ଟ୍ରେନିଂ ନେଉଥିଲେ। ତେବେ ଆଜି 4 ଜଣ ପ୍ରଶିକ୍ଷକ ଥିଲେ।
ଆଶିଷ, ଗୋଟେ ସଂକ୍ଷିପ୍ତରେ ଉତ୍ତର ଜାଣିବାକୁ ଚାହିଁବି, ବର୍ତ୍ତମାନ ବିରାଶାଳ ଏୟାର ଷ୍ଟ୍ରିପ୍ରେ କି ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯୋଉ ଇନଷ୍ଟିଚ୍ୟୁଟ କଥା ଯୋଉ କୁହାଯାଉଛି ଯେ ଗତି ତରଫରୁ ସେମାନେ ଏଠି ଟ୍ରେନିଂ ନେଉଥିଲେ, ବର୍ତ୍ତମାନ ଗତିର ଯୋଉମାନେ ମୁଖ୍ୟ ରହିଛନ୍ତି ସେମାନେ ବର୍ତ୍ତମାନ ଘଟଣାସ୍ଥଳ ଅଭିମୁଖେ ସେମାନେ ଆସୁଛନ୍ତି। ଯାହା ବର୍ତ୍ତମାନ ଆମେ ଖବର ନେଉଥିଲୁ, ସେମାନେ ଏଠି ପହଞ୍ଚିବା ପରେ ମେଡିକାଲ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ ଏବଂ ବିରାଶାଳ ଏୟାର ଷ୍ଟ୍ରିପ୍ରେ 100 ଫୁଟ ଉଚ୍ଚରୁ କିଭଳି ଭାବରେ କେଉଁ ପରିସ୍ଥିତିରେ ବିମାନ ତଳକୁ ଖସିଲା ସେ ପୁରା ସ୍ଥିତି ସେମାନେ ତଦନ୍ତ କରିବେ ଏବଂ ତଦନ୍ତ ପରେ ହିଁ ପ୍ରକୃତରେ ସ୍ପଷ୍ଟ ହୋଇପାରିବ ଯେ ଦୀର୍ଘ ଦିନର ବ୍ୟବଧାନ ପରେ ଯେତେବେଳେ ଆଜି ତାଲିମ ଆରମ୍ଭ ହୋଇଥିଲା ବିରାଶାଳ ଏୟାର ଷ୍ଟ୍ରିପ୍ରେ, ତାହା କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, ପୁରା ଘଟଣା ତାପରେ ହିଁ ସାମ୍ନାକୁ ଆସିବ। ସେଇଟା।
ଓକେ, ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଆଶିଷ ଶତପଥୀ ଥିଲେ ଆମ ସହିତ, ଆମର ଢେଙ୍କାନାଳ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଯଦିଓ କାରଣ ସମ୍ପର୍କରେ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। ବର୍ତ୍ତମାନ ସେହି ଇନଷ୍ଟିଚ୍ୟୁଟ୍ର ଯିଏ ଅଧିକାରୀ ରହିଛନ୍ତି ସେମାନେ ବର୍ତ୍ତମାନ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ କାରଣ ସମ୍ପର୍କରେ ତଦନ୍ତ ପାଇଁ ମଧ୍ୟ ବର୍ତ୍ତମାନ କରାଯିବ। କେଉଁଭଳି ପରିସ୍ଥିତିରେ ଗୋଟେ ଦୁର୍ଘଟଣା ଘଟିଛି, ଯେଉଁଥିରେ ୨ ଜଣଙ୍କର, ଜଣେ ଟ୍ରେନି ପାଇଲଟ ଏବଂ ପ୍ରଶିକ୍ଷକଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବାୟୁସେନା ଅଧିକାରୀ ସଂଗ୍ରାମ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। ସକାଳୁ ସକାଳୁ ଯେଉଁ ଦୁଃଖଦ ଖବର ଆସିକି ବର୍ତ୍ତମାନ ପହଞ୍ଚୁଛି, ଆପଣଙ୍କ ହିସାବରେ ଅଭିଜ୍ଞତା ଆପଣଙ୍କର ବହୁତ ରହିଛି, କେଉଁଭଳି କ'ଣ ସ୍ଥିତି ଏଭଳି ଥିବ ବା କୋଉଠି ତ୍ରୁଟି ଥିବ ଯାହା ବଶତଃ 100 ଫୁଟ ଉଚ୍ଚରୁ ବିମାନଟି ପଡ଼ିଲା ଏବଂ ଦୁର୍ଘଟଣା ହେଲା?
ନିଶ୍ଚିତ ଭାବରେ ଏହା ଗୋଟିଏ ଅତ୍ୟନ୍ତ ଦୁଃଖଦ ଖବର।
ମର୍ଣ୍ଣିଂ ଟାଇମରେ ଯେତେବେଳେ ଇନଷ୍ଟ୍ରକ୍ଟରଙ୍କ ସହିତ ସେ ଯୋଉ ଟ୍ରେନି ପାଇଲଟ ସେମାନେ ଟ୍ରେନିଂରେ ଯାଇଥିଲେ, ମୁଁ ଭାବୁଛି ଏହା ଲ୍ୟାଣ୍ଡିଂ ଟାଇମରେ ହିଁ ହେଇଛି ଆକ୍ସିଡେଣ୍ଟଟି। କାରଣ ଯେତେବେଳେ ଫ୍ଲାଇଂ କରାଯାଏ, ଲ୍ୟାଣ୍ଡିଂ ପାର୍ଟ ଗୋଟେ ଫ୍ଲାଇଂ ଡ୍ୟୁରେସନର ଲ୍ୟାଣ୍ଡିଂ ପାର୍ଟ ହିଁ ସବୁଠାରୁ ଅଧିକ କଷ୍ଟଦାୟକ ଏବଂ ଟ୍ରିକି ଥାଏ। ତେଣୁ ସେଇ ସିଚୁଏସନରେ ହୁଏତ କିଛି ଟେକ୍ନିକାଲି ଡିଫିକଲ୍ଟିଜ ଆସିଛି ଏୟାରକ୍ରାଫ୍ଟରେ, ଯୋଉଥିପାଇଁ କି ଯୋଉ ଟ୍ରେନିଂ ପାଇଲଟ ହ୍ୟାଣ୍ଡେଲ କରୁଥିବେ ଏୟାରକ୍ରାଫ୍ଟକୁ ଏବଂ ତାଙ୍କ ସହିତ ଯୋଉ ଇନଷ୍ଟ୍ରକ୍ଟର ବି ବସିଥିବେ, ସେମାନେ ଜାହାଜଟିକୁ କଣ୍ଟ୍ରୋଲ କରିପାରିନାହାନ୍ତି, ଯୋଉଥିପାଇଁ କି ଏଇ କ୍ରାଶଟି ହେଇଛି।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଯାହା ସୂଚନା ଆସୁଛି କି 100 ଫୁଟ ଉଚ୍ଚରୁ ହିଁ ବିମାନଟି ତଳକୁ ପଡ଼ିଛି ଏବଂ ତାପରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତ ଏଠି ପ୍ରକୃତରେ ଯୋଉ ଗାଇଡଲାଇନ ରହୁଛି ଟ୍ରେନିଂ ସମୟରେ, ସେଇ ଗାଇଡଲାଇନ କ'ଣ ଏକ୍ଜାକ୍ଟଲି ଟିକେ ଜାଣିବାକୁ ଚାହିଁବି। ଟ୍ରେନିଂ ସମୟରେ କ'ଣ କ'ଣ ଗାଇଡଲାଇନର ପାଳନ କରାଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଟ୍ରେନିଂ ସମୟରେ ଇନଷ୍ଟ୍ରକ୍ଟରଙ୍କ ସହିତ ଯୋଉମାନେ କ୍ୟାଡେଟ୍ ଥାଆନ୍ତି ବା ଟ୍ରେନି ପାଇଲଟ ଥାଆନ୍ତି, ସେମାନେ ଆସି ଫ୍ଲାଇଂ କରନ୍ତି। କିନ୍ତୁ ତାଙ୍କର କିଛି ଫ୍ଲାଇଂ ଡ୍ୟୁରେସନ ଥାଏ, ଯୋଉଥିରେ କି ଟ୍ରେନି ପାଇଲଟକୁ ବି ଏୟାରକ୍ରାଫ୍ଟର ଭେରିୟସ୍ ସିଚୁଏସନ ଉପରେ ହ୍ୟାଣ୍ଡେଲ କରିବା ପାଇଁ ତାଙ୍କୁ ଫ୍ଲାଇଂରେ ଆଲାଉ କରାଯାଏ। ଯଦିଓ ଇନଷ୍ଟ୍ରକ୍ଟର ସାଥିରେ ଥାଆନ୍ତି ତାଙ୍କୁ ଗାଇଡ କରିବା ପାଇଁ, ସେଇ ସମୟରେ ହୁଏତ କିଛି ଟେକ୍ନିକାଲି ମେ ବି ଫ୍ଲାଇଂ କଣ୍ଟ୍ରୋଲ୍ସରେ, ମାନେ ଯୋଉଥିରେ କି ଜାହାଜର ତଳ ଉପର କରିବାରେ କଣ୍ଟ୍ରୋଲ କରାଯାଏ, ସେଥିରେ କିଛି ଡିଫିକଲ୍ଟିଜ ଆସିଥିବ, ଯୋଉଥିପାଇଁ କି ସେ ଜାହାଜଟିକୁ ଆଉ କଣ୍ଟ୍ରୋଲ କରିପାରିନାହାନ୍ତି। ଅଦରୱାଇଜ ଫ୍ଲାଇଂର ଯୋଉ ସ୍ପିଡ ଲିମିଟ ଥାଏ, ସେଇ ସବୁ ସ୍ପିଡ ଲିମିଟ ଉପରେ କିଛି ଚେଞ୍ଜେସ୍ ଆସିଛି, ଯୋଉଥିପାଇଁ କି ସିଏ ଅଧିକ ସ୍ପିଡ ହେଇଛି ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡିଂ ସମୟରେ ଆପ୍ରୋଚ କରିବା ଟାଇମରେ, ଯୋଉଥିପାଇଁ କି ଜାହାଜକୁ ସେ ଆଉ କଣ୍ଟ୍ରୋଲ କରିପାରିନାହାନ୍ତି ଏବଂ ଜାହାଜଟି କ୍ରାଶ ହେଇଯାଇଛି।
ଓକେ, ଧନ୍ୟବାଦ। ବାୟୁସେନା ଅଧିକାରୀ ଆମ ସହିତ ଯୋଡ଼ିଥିଲେ ସଂଗ୍ରାମ ମିଶ୍ର ଏବଂ କ'ଣ କାରଣ ଥାଇପାରେ ସେ ବାବଦରେ ଆମେ ଆଲୋଚନା କରୁଥିଲେ। ଏବଂ 100 ଫୁଟ ଉଚ୍ଚରୁ ଯେହେତୁ ବିମାନଟି ତଳକୁ ପଡ଼ିଛି ଏବଂ ଏଥିରେ ଯେ ପ୍ରଶିକ୍ଷକ ଥିଲେ ଏବଂ ଯେଉଁ ଟ୍ରେନି ପାଇଲଟ ଥିଲେ ତାଙ୍କର ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁ ଇନଷ୍ଟିଚ୍ୟୁଟ୍ର ଅଧିକାରୀମାନେ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ କେଉଁ କାରଣରୁ ଏକ୍ଜାକ୍ଟଲି ଏଭଳି ଏକ ଦୁର୍ଘଟଣା ଘଟିଛି ତାର କାରଣ ସମ୍ପର୍କରେ ମଧ୍ୟ ତଦନ୍ତ ବର୍ତ୍ତମାନ ଚାଲିବ ଏବଂ ସ୍ପଷ୍ଟ ମଧ୍ୟ ଚିତ୍ର ମଧ୍ୟ ଜଣାପଡ଼ିବ ପରବର୍ତ୍ତୀ ସମୟରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଆରମ୍ଭ ହେବ ଯୁକ୍ତ 2 ଅଫଲାଇନ୍ ମୂଲ୍ୟାୟନ। 56ଟି ଅଫଲାଇନ୍ କେନ୍ଦ୍ରରୁ ପ୍ରଥମ ପର୍ଯ୍ୟାୟରେ 17ଟି କେନ୍ଦ୍ରରେ ଆରମ୍ଭ ହେବ ଖାତା ଦେଖା। ସମସ୍ତ 17 କେନ୍ଦ୍ରରେ ଉତ୍ତର ଖାତା ପଠା ସରିଛି। ପ୍ରାୟ 1100 ଅଧ୍ୟାପକ ଖାତା ଦେଖାରେ ନିୟୋଜିତ ହୋଇଛନ୍ତି। ଖାତା ଦେଖିବାକୁ ଆସିବା ସମସ୍ତ ଅଧ୍ୟାପକ କୋଭିଡ କଟକଣା ମାନି କେନ୍ଦ୍ରରେ ପ୍ରବେଶ କରିବେ। ଚଳିତ ମାସ ଜୁନ୍ 1ରୁ ଅନଲାଇନ୍ ଖାତା ଦେଖା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, 56ଟି ଅଫଲାଇନ୍ କେନ୍ଦ୍ରରୁ ପ୍ରଥମ ପର୍ଯ୍ୟାୟରେ 17ଟି କେନ୍ଦ୍ରରେ ଆରମ୍ଭ ହେବ ଖାତା ଦେଖା। କେମିତି ବର୍ତ୍ତମାନ ବ୍ୟବସ୍ଥାକୁ ଦେଖୁଛନ୍ତି ଏବଂ କୋଭିଡ-19 ଭିତରେ କିଭଳି ଭାବରେ ଗାଇଡଲାଇନ ଭିତରେ ଏହି ଖାତା ଦେଖା ପ୍ରକ୍ରିୟା ଚାଲିବ, ସେ ନେଇକି କ'ଣ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କହିବା ଯୁକ୍ତ 2 ମୂଲ୍ୟାୟନରେ ଯଦି ଆମେ କହିବା ବିଳମ୍ବ ତ ହୋଇସାରିଛି, କିନ୍ତୁ ଚଳିତ ବର୍ଷ କରୋନାକୁ ଦେଖିବା ପାଇଁ ଗଲେ ସମସ୍ତ ଜିନିଷ ଆମେ ଯଦି କହିବା ପରୀକ୍ଷା ଠାରୁ ଆରମ୍ଭ କରି ମୂଲ୍ୟାୟନ, ଫଳ ପ୍ରକାଶନ ସବୁଥିରେ ବିଳମ୍ବ ହୋଇଛି। ତାକୁ ଦେଖି ଆମେ ଯଦି କହିବା ଜୁନ 1 ତାରିଖ ଠାରୁ ଯୁକ୍ତ 2ର ଅନଲାଇନ ବା ଇ-ଭାଲୁଏସନ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ଅଫଲାଇନ ମୂଲ୍ୟାୟନ ଆରମ୍ଭ ହେଉଛି ଏବଂ ସେଥିପାଇଁ ମୋଟ 56ଟି କେନ୍ଦ୍ର କରାଯାଇଛି। କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା 17ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହେବ ଏବଂ 17ଟି ମୂଲ୍ୟାଙ୍କନ କେନ୍ଦ୍ରକୁ ସମସ୍ତ ମ୍ୟାଟେରିଆଲ ଯଦି ଆମେ କହିବା ପହଞ୍ଚି ସାରିଥିବା ନିଜେ କର୍ତ୍ତୃପକ୍ଷ CHSE ପରୀକ୍ଷା ନିୟନ୍ତ୍ରକ କହିଛନ୍ତି ଏବଂ ସେଥିପାଇଁ ପ୍ରାୟ 11,000 ଅଧ୍ୟାପକ ମଧ୍ୟ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କହିବା ସମ୍ପୂର୍ଣ୍ଣ 56ଟି ମୂଲ୍ୟାଙ୍କନ କେନ୍ଦ୍ର କାର୍ଯ୍ୟକ୍ଷମ ହେବ ଏବଂ 11,000 ଅଧ୍ୟାପକ ନିୟୋଜିତ ହୋଇ ଯଥାଶୀଘ୍ର ଖାତା ଦେଖିବାକୁ ଚେଷ୍ଟା କରିବେ। କିନ୍ତୁ ତାଙ୍କର ଯୋଉ କହିବା କଥା ଥିଲା ଯେ ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ମୂଲ୍ୟାଙ୍କନ କେନ୍ଦ୍ର ବା କଲେଜ ଗୁଡ଼ିକରେ ଯେଉଁଠି ମୂଲ୍ୟାଙ୍କନ କେନ୍ଦ୍ର କରାଯାଏ ସେ ସବୁ କ୍ୱାରେଣ୍ଟାଇନ ସେଣ୍ଟର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା CHSE କୁ ତାହା ହସ୍ତଗତ ହୋଇପାରି ନାହିଁ, ଯାହାକୁ ନେଇ ସମ୍ପୂର୍ଣ୍ଣ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏଣୁ ପ୍ରଥମ ପର୍ଯ୍ୟାୟରେ 17ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଆରମ୍ଭ ହେବ ଖାତା ଦେଖା ଏବଂ ସମ୍ପୂର୍ଣ୍ଣ କୋଭିଡ-19ର ଯୋଉ କଟକଣା ରହିଛି, ଯେଉଁଭଳି ଭାବରେ ଅଧ୍ୟାପକମାନେ ଆସିଲେ ସେଣ୍ଟର ଭିତରକୁ ପ୍ରବେଶ କରିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯିବ, ହାତ ସାନିଟାଇଜ କରାଯିବ ଏବଂ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେହିପରି ଭାବରେ ସାମାଜିକ ଦୂରତା ମଧ୍ୟ ରକ୍ଷା କରି କିଭଳି ଭାବରେ ଖାତା ଦେଖିବେ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ସଠିକ ସମୟରେ କିଭଳି ଖାତା ଦେଖା ସରିବ ତାକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ଆମେ ଯଦି ଦେଖିବା, ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇର ଯେଉଁ ବାକି ପରୀକ୍ଷା ବା ବଳକା ପରୀକ୍ଷା ରହିଛି ତାହା ମଧ୍ୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଣୁ ଯାହା କୁହାଯାଉଛି, ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଯଦି ଖାତା ଦେଖା, ବର୍ତ୍ତମାନର ଖାତା ଦେଖା ଶେଷ ହୋଇଯାଇଥାଏ, ଯେତେବେଳେ ପ୍ରଥମ ସପ୍ତାହରେ ବଳକା ପରୀକ୍ଷା ଶେଷ ହେବ, ତାପରେ ସେଇ ଖାତା ଗୁଡ଼ିକ ମୂଲ୍ୟାୟନ ହେଲେ ଫଳ ପ୍ରକାଶନ ପାଇଁ ସୁବିଧା ହେବ। ଏଣୁ ଗୁରୁତ୍ୱ ଦିଆଯାଇଛି ବର୍ତ୍ତମାନ କିଭଳି ଭାବରେ ଯେଉଁ ପରୀକ୍ଷା ଶେଷ ହୋଇଛି ତାହାର ଖାତା କିଭଳି ଭାବରେ ନିର୍ଭୁଲ ଭାବେ ସଠିକ ସମୟରେ ଦେଖାଯିବ ତାକୁ ଗୁରୁତ୍ୱ ଦେଇଛନ୍ତି ସିଏଚଏସଇ।
ନିଶ୍ଚିତ ଭାବରେ ଯଦିଓ ଜୁନ୍ 1ରୁ ଅନଲାଇନ୍ ଖାତା ଦେଖା ଆରମ୍ଭ ହୋଇଥିଲା, ବର୍ତ୍ତମାନ 56ଟି ଅଫଲାଇନ୍ କେନ୍ଦ୍ରରୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 17ଟି କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହେବ ଏବଂ କୋଭିଡ-19 ଭିତରେ ଗାଇଡଲାଇନ୍ ଭିତରେ ଖାତା ଦେଖା ପ୍ରକ୍ରିୟା ମଧ୍ୟ ଚାଲିବ। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ଆଜିଠୁ ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଆଜି ସକାଳ 6:30ରେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍ ଭୁବନେଶ୍ୱର ଛାଡ଼ିଛି। ପ୍ଲାଟଫର୍ମ ନମ୍ବର 1ରୁ 187 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରିଛି ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍। ଟ୍ରେନ୍ରେ ବସିବା ପୂର୍ବରୁ ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସେହିପରି ସମ୍ବଲପୁର ଖୋର୍ଦ୍ଧା ରୋଡ୍ ଇଣ୍ଟରସିଟି ଟ୍ରେନ୍ ମଧ୍ୟ ଚଳାଚଳ ଆରମ୍ଭ କରିଛି। 82 ଜଣ ଯାତ୍ରୀଙ୍କୁ ନେଇ ସମ୍ବଲପୁର ଷ୍ଟେସନ ଛାଡ଼ିଛି ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ଭିତରେ 6ଟି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ଏହି ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତା 30 ଜୁନ୍ ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 11ଟି ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ଏହି 2 ଦିନ ଟ୍ରେନ୍ ଚାଲିବ ନାହିଁ। ତେବେ କୋରାପୁଟରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଟ୍ରେନ୍ ରବିବାର ଦିନ କୋରାପୁଟରୁ ଛାଡ଼ିବ। ଯାତ୍ରୀମାନେ ସଂରକ୍ଷଣ କାଉଣ୍ଟର ଏବଂ ଆଇଆର୍ସିଟିସି ୱେବସାଇଟ୍ରୁ ଟିକେଟ୍ କରିପାରିବେ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀ ଟ୍ରେନ୍ରେ ଚଢ଼ିପାରିବେ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର ଷ୍ଟେସନରୁ ଖୋର୍ଦ୍ଧା ରୋଡକୁ ଚାଲିଲା ଟ୍ରେନ୍ ସେବା। ଇଣ୍ଟରସିଟି ଏକ୍ସପ୍ରେସରେ ପାଖାପାଖି 100 ଯାତ୍ରୀ ଯାତ୍ରା କରିଛନ୍ତି। ସମ୍ବଲପୁର ଏବଂ ସମ୍ବଲପୁର ରୋଡରୁ ଏହି ଯାତ୍ରୀମାନେ ଯାତ୍ରା କରିଛନ୍ତି। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ଷ୍ଟେସନ ଭିତରକୁ ଛଡ଼ାଯାଇଥିଲା। ଅଧିକ ଏବଂ ଅଧିକ ସତର୍କତାର ସହିତ ମଧ୍ୟ ଟ୍ରେନ୍ ଭିତରକୁ ଛଡ଼ାଯାଇଥିଲା ଯାତ୍ରୀମାନଙ୍କୁ। ତେବେ ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁର ଷ୍ଟେସନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେମିତି ବର୍ତ୍ତମାନ ଯାତ୍ରୀଙ୍କ ଭିତରେ ସଚେତନତା ବା ଷ୍ଟେସନ ଭିତରେ କିଭଳି ଭାବରେ କୋଭିଡ-19ର ଗାଇଡଲାଇନ ଭିତରେ ଯାତ୍ରା କରିପାରିବେ ଯାତ୍ରୀମାନେ, ସେ ନେଇକି କଣ ବ୍ୟବସ୍ଥାକୁ ବର୍ତ୍ତମାନ ଦେଖୁଛନ୍ତି କି କଣ ବର୍ତ୍ତମାନ ସେଠାରେ ସ୍ଥିତି ରହିଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ସମ୍ବଲପୁର ଷ୍ଟେସନର ମୁଖ୍ୟ ଦ୍ୱାର, ଯେଉଁଟା ସବୁଠୁ ମୁଖ୍ୟ ଷ୍ଟେସନ କ୍ଷେତରାଜପୁର ଠାରେ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ଆଜିଠାରୁ ରେଳ ଚଳାଚଳ ଆରମ୍ଭ ହୋଇଛି, ତେଣୁକରି ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି କୋଭିଡ-19କୁ ଦୃଷ୍ଟି ରଖି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ଯେଉଁ ରହିଛି, ଯେମିତି ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଯେଉଁମାନେ କନଫର୍ମ ଟିକେଟ୍ କରିଛନ୍ତି ସେମାନଙ୍କୁ ହିଁ ଆଲାଉ କରାଯାଉଛି ଏବଂ ସବୁ ଚିହ୍ନିତ କରାଯାଇଛି ସୋସିଆଲ ଡିଷ୍ଟାନ୍ସ ପାଇଁ। ଆମ ସହିତ ସିଧାସଳଖ ଆମେ ପଚାରିବା, ଆମ ସହିତ ଅଛନ୍ତି ଜନସମ୍ପର୍କ ଅଧିକାରୀ ତ୍ରିବିକ୍ରମ ସେଠ ସାର୍ ଅଛନ୍ତି, ପହଞ୍ଚିଛନ୍ତି। ଆମେ ସିଧାସଳଖ ପଚାରିବା। ଆଜ୍ଞା, ଆଜିଠାରୁ ରେଳ ଚଳାଚଳ ଆରମ୍ଭ ହେଲା, ପ୍ରଥମେ ଗୋଟିଏ ଟ୍ରେନ୍ ମାତ୍ର ଯାଇଛି, ତେବେ କେମିତି କ'ଣ ସବୁ ସୁବିଧା କରାଯାଇଛି?
ଆଜି ସମ୍ବଲପୁର ଖୋର୍ଦ୍ଧା ରୋଡ଼ ସ୍ୱତନ୍ତ୍ର ଟ୍ରେନ୍ ଛାଡ଼ିଛି। ଆଉ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ଆମର ସବୁ ଗ୍ରହଣ କରାଯାଉଛି। ଯେମିତି ଯେଉଁ କନଫର୍ମ ଟିକେଟ୍ ଯାହାର ଥିବ ତାକୁ ହିଁ ପ୍ରବେଶ କରାଯାଉଛି, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି।
ମୁଖ୍ୟତଃ ଯେଉଁ ସାନିଟାଇଜେସନ୍ ଆଉ କ'ଣ କ'ଣ ସବୁ କେମିତି କରାଯାଉଛି?
ଷ୍ଟେସନ ପରିସର ସବୁ ସାନିଟାଇଜେସନ୍ କରାଯାଇଛି। ଟ୍ରେନ୍ ଗୁଡ଼ାକୁ ବି ଆମେ ପୁରା ସାନିଟାଇଜ୍ କରିକି ଛଡ଼ାଯାଉଛି।
ଆଉ ଥର୍ମାଲ ସ୍କ୍ରିନିଂ ଏବଂ ଆଉ କ'ଣ କରାଯାଉଛି?
ଆଉ ଥର୍ମାଲ ସ୍କ୍ରିନିଂ ବି ଆମର ଯେଉଁ ପ୍ରବେଶ ପଥରେ ଫାଷ୍ଟ ଥର୍ମାଲ ସ୍କ୍ରିନିଂ କରାଯାଇ ଯାତ୍ରୀମାନଙ୍କୁ ଭିତରକୁ ଛଡ଼ାଯାଉଛି।
ଆଚ୍ଛା, ଏପର୍ଯ୍ୟନ୍ତ କେତୋଟି ଟ୍ରେନ୍ ଯାଇଛି ଆଉ କେତେଟା ଆସିବାର ଅଛି?
ଟୋଟାଲ ସମ୍ବଲପୁର ମଣ୍ଡଳ ଦେଇ ଚାରୋଟି ଟ୍ରେନ୍ ଚାଲିବ। ଆଜି ତ ସକାଳେ ଗୋଟେ ଯାଇଛି, ଆଉ ଗୋଟେ ରାଉରକେଲା ଭୁବନେଶ୍ୱର ସମ୍ବଲପୁର ସିଟି ଦେଇକି ଯାଇଛି।
ଏବେ ପୁଣି ଆଉ କୋଉଟାକୁ ଯୋଉଟା ଅପେକ୍ଷା କରାଯାଇଛି ଯେ ଯୋଉଟା ଆସୁଛି ଭୁବନେଶ୍ୱରରୁ ପୁଣି?
ଭୁବନେଶ୍ୱରରୁ ବଲାଙ୍ଗୀର ଗୋଟେ ଆସୁଛି।
ଏଟା 11:30 ଆଡ଼େ ଆସି ପହଞ୍ଚିଯିବ।
କିନ୍ତୁ ପ୍ରଥମ ଦିନରେ ଯାତ୍ରୀ କେମିତି ଥିଲେ? ଯାତ୍ରୀ ଅଧିକ ଥିଲେ ନା ସେମିତି?
ଯାତ୍ରୀ ପାଖାପାଖି ଆମର ଏଠୁ 100 ପାଖାପାଖି ଯାତ୍ରୀ ଥିଲେ।
ନା, କିନ୍ତୁ ମାନେ ଯେଉଁ ହିସାବରେ ଦେଖାଯାଇଥିଲା ସେମିତି ଭିଡ଼ କିନ୍ତୁ ହେଇନି।
ନା, ଭିଡ଼ ସେ ପ୍ରକାର ଦେଖାଯାଏନି।
ଦେଖନ୍ତୁ, ଯାହା ଆପଣ ଶୁଣୁଥିଲେ, ଜନସମ୍ପର୍କ ଅଧିକାରୀ ସମ୍ବଲପୁର ରେଳ ଷ୍ଟେସନ ନିକଟରେ ଅଛନ୍ତି। ତାଙ୍କ କହିବା କଥା ହେଉଛି ଯେ ଯେମିତି ଯାହା ପ୍ରପର ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଫଲୋ କରାଯାଉଛି। କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯାଉଛି, ସାନିଟାଇଜ୍ କରାଯାଉଛି। ତା ପୂର୍ବରୁ ଷ୍ଟେସନ ପରିସର ସାନିଟାଇଜ୍ କରାଯାଇଥିବା ବେଳେ ଷ୍ଟେସନ ରେଳ କୋଚ୍ ଗୁଡ଼ିକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପୋଲିସ କର୍ମଚାରୀମାନେ ମଧ୍ୟ ନିଜ ଯତ ଅଛନ୍ତି। ଯେଉଁମାନେ ଟିକେଟ୍ କାଟିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ କୌଣସି କାର୍ଯ୍ୟ ନଥିଲେ ଯେମିତି ଷ୍ଟେସନ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ, ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଇଛି। ମୁଖ୍ୟତଃ ଯେଉଁମାନଙ୍କର କନଫର୍ମ ଟିକେଟ୍ ରହିଛି ସେଇମାନେ ହିଁ ଭିତରକୁ ପ୍ରବେଶ କରିପାରୁଛନ୍ତି। ଯେଉଁମାନେ କନଫର୍ମ ଟିକେଟ୍ କରିସାରିଛନ୍ତି ସେମାନେ ହିଁ ଟ୍ରେନ୍କୁ ଯାଉଛନ୍ତି। ଓ ଯେଉଁ ଆଜି ସକାଳୁ ଯେହେତୁ ଗୋଟିଏ ଗାଡ଼ି ଯାଇଛି, ଯାହା ସମ୍ବଲପୁରରୁ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ଯାଇଛି, ଏବଂ ଆଉ ଗୋଟିଏ ଗାଡ଼ି ସିଟି ଷ୍ଟେସନ ଦେଇ ଯାହା ରାଉରକେଲାରୁ ମଧ୍ୟ ଭୁବନେଶ୍ୱରକୁ ଯାଇଛି। ଏବଂ ବର୍ତ୍ତମାନ ଅପେକ୍ଷା କରାଯାଇଛି, ଯେଉଁଠି ଭୁବନେଶ୍ୱରରୁ ଛାଡ଼ିଛି ତାହା ବଲାଙ୍ଗୀର ଇଣ୍ଟରସିଟି, ତାହା ମଧ୍ୟ ଆସିବା ପାଇଁ ଅପେକ୍ଷା କରାଯାଇଛି। ଯେହେତୁ ଚାରୋଟି ସମ୍ବଲପୁର ଡିଭିଜନରେ ଚାରୋଟି ଟ୍ରେନ୍ ଚାଲିବାର ଅଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ଟିକେ ନେଇଯିବା, ଅଛନ୍ତି ଜନସମ୍ପର୍କ ଅଧିକାରୀ, ଆଉ ଟିକେ ପ୍ରତିକ୍ରିୟା ନିଆଯିବା। ଆଜ୍ଞା, ଦେଖାଯାଇଛି ଯେ କଡ଼ାକଡ଼ି ଭାବରେ ପୋଲିସ ଯାଞ୍ଚ ବି କରାଯାଉଛି। ସେଇଠି ଗେଟ୍ ପାଖରେ ମଧ୍ୟ ପୋଲିସ ଅଛନ୍ତି। ଏଠି ବି ମାନେ ଯାହାର ଆବଶ୍ୟକତା ନାହିଁ ସେ ଷ୍ଟେସନକୁ ଆସୁନାହିଁ।
ଆଜ୍ଞା, ଯାହାର ଆବଶ୍ୟକତା ନାହିଁ ତାକୁ ଭିତରକୁ ପ୍ରବେଶ କରାଯାଏ।
ପୁରା କୋଭିଡ଼-19ର ଗାଇଡ଼ଲାଇନକୁ ଫଲୋ କରାଯାଉଛି।
ଆଜ୍ଞା।
ଏବେ ଯେଉଁ ରହିଛି, ଯେଉଁ ଟ୍ରେନ୍ ଗୁଡ଼ିକ ଯାହା ଯାତାୟାତ କରିବେ ସେଇମାନେ, ଯେଉଁମାନେ ଆଗରୁ ଆସିବେ ସେମାନେ ୱେଟିଂ ଯେଉଁ ପାଇଁ ରହିଛି ସେ ସୁଯୋଗ ନେଇପାରିବେ। ଯାହା ସୁବିଧା ରହିଛି ସୁବିଧା ଗୁଡ଼ିକ କିନ୍ତୁ କନଫର୍ମ ଟିକେଟ୍ ବାଲା ହିଁ ନେଇପାରିବେ।
କନଫର୍ମ ଟିକେଟ୍ ଧାରି ହିଁ ସବୁ ସୁବିଧା ପାଇପାରିବେ।
ଦେଖନ୍ତୁ ସ୍ନିଗ୍ଧା, ଯାହା ଶୁଣୁଥିଲେ ଜନସମ୍ପର୍କ ଅଧିକାରୀଙ୍କ କହିବା କଥା।
ନିଶ୍ଚିତ ଭାବରେ ତ୍ରିବିକ୍ରମ, କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ହିଁ ଷ୍ଟେସନ ଭିତରକୁ ଛଡ଼ାଯାଇଛି ଏବଂ ଇଣ୍ଟରସିଟି ଏକ୍ସପ୍ରେସରେ ଆଜି ପାଖାପାଖି 100 ଯାତ୍ରୀ ଯାତ୍ରା କରିଛନ୍ତି ଏବଂ କୋଭିଡ-19ର କଟକଣା ଭିତରେ ଏବଂ ଲୋକମାନଙ୍କୁ ଏନେଇକି ସଚେତନ ବି କରାଯାଉଛି ଏବଂ କଟକଣା ମଧ୍ୟ ଜାରି ରହିଛି। ଷ୍ଟେସନ ପରିସରରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ଷ୍ଟେସନରେ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସବିଶେଷ ସେଠାକାର ସ୍ଥିତି ସମ୍ପର୍କରେ ଅବଗତ କରାଉଥିଲେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ସେପଟେ କରୋନା କଟକଣା ଭିତରେ ରାଉରକେଲାରୁ ଗଡ଼ିଲା ଟ୍ରେନ୍। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱରକୁ ଗଡ଼ିଛି ଇଣ୍ଟରସିଟି ଟ୍ରେନ୍। ନିର୍ଦ୍ଧାରିତ ସମୟ ପାଖାପାଖି ସକାଳ 5ଟା ବେଳେ ରାଉରକେଲା ଷ୍ଟେସନରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି ଇଣ୍ଟରସିଟି ଟ୍ରେନ୍। ପ୍ରଥମ ଦିନରେ ମାତ୍ର 39 ଜଣ ଯାତ୍ରୀ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ସମସ୍ତ ଯାତ୍ରୀଙ୍କୁ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଶନିବାର ରବିବାରକୁ ଛାଡ଼ି ସପ୍ତାହର 5 ଦିନ ଚାଲିବ ଏହି ଟ୍ରେନ୍। ଏହାଛଡ଼ା ହାଉଡ଼ାରୁ ମୁମ୍ବାଇ ଯାଉଥିବା କିଛି ଟ୍ରେନ୍ ମଧ୍ୟ ରାଉରକେଲା ଷ୍ଟେସନରେ ଅଟକିଥିଲା, ଯେଉଁଥିରେ କୋଲକାତାରୁ ଅନେକ ଲୋକ ରାଉରକେଲା ଆସିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ବର୍ତ୍ତମାନ ରାଉରକେଲାରୁ ମଧ୍ୟ ଟ୍ରେନ୍ ଗଡ଼ିଛି ଏବଂ ଯାତ୍ରୀ ମଧ୍ୟ ଯାତ୍ରା କରିଛନ୍ତି। କେମିତି ବର୍ତ୍ତମାନ ବ୍ୟବସ୍ଥା ଦେଖୁଛନ୍ତି କରୋନା ଗାଇଡଲାଇନ ଭିତରେ?
ନିଶ୍ଚିତ ଭାବେ ସ୍ନିଗ୍ଧା, ରାଉରକେଲାବାସୀଙ୍କ ପାଇଁ ନିହାତି ଏକ ଖୁସିର ଖବର। ଯାହାବି ହେଲେ ଦୀର୍ଘ ଦିନର ବ୍ୟବଧାନ ପରେ ରାଉରକେଲାରୁ ପ୍ରଥମ ଥର ପାଇଁ ଭୁବନେଶ୍ୱର ଅଭିମୁଖେ ଯୋଉ ଇଣ୍ଟରସିଟି ଟ୍ରେନ ଯୋଉ ରହିଛି ସେ ବାହାରିଛି ଆଉ ଆଜି ଏଠୁ ଆରମ୍ଭ କରିଛି ଚାଲିବା। ତେବେ ସକାଳ ପାଖାପାଖି 5ଟା 10ରେ ତାର ଯୋଉ ନିର୍ଦ୍ଧାରିତ ସମୟରେ ଏଇ ଟ୍ରେନଟି ଛାଡ଼ିଥିଲା ରାଉରକେଲାରୁ। ତେବେ ପ୍ରଥମ ଦିନରେ ଯଦିଓ ବହୁ ଅନେକ ଲୋକଙ୍କୁ ଦେଖିବାକୁ ମିଳିନଥିଲା, ମାତ୍ର 39 ଜଣ ଯାତ୍ରୀ ଏଇ ଟ୍ରେନରେ ଯାତ୍ରା କରିଥିଲେ ରାଉରକେଲାରୁ। ତେବେ ଯାହା ଅନୁମାନ କରାଯାଉଛି ଆଗ ଷ୍ଟେସନରୁ ମଧ୍ୟ କିଛି ଯାତ୍ରୀ ରାଉରକେଲା ଭୁବନେଶ୍ୱର ଅଭିମୁଖେ ବାହାରିଥିବେ ନିଶ୍ଚିତ ଭାବେ। ତେବେ କରୋନା ଗାଇଡଲାଇନ୍ସ ଓ କରୋନା କଟକଣା ଅନୁସାରେ ସମ୍ପୂର୍ଣ୍ଣ ଟ୍ରେନକୁ କିଭଳି ଯେଭଳି ଭାବେ ସଂକ୍ରମଣରୁ ରକ୍ଷା ପାଇବେ ସେଥିପାଇଁ ସାନିଟାଇଜିଂ କରାଯାଇଥିଲା ଆଉ ପ୍ରତ୍ୟେକ ଯାତ୍ରୀଙ୍କୁ ଥର୍ମାଲ ସ୍କାନିଂ କରାଯାଇଥିଲା। ତେବେ ଯାତ୍ରୀମାନେ ଟ୍ରେନରେ ବସିବା ପରେ ମଧ୍ୟ ଷ୍ଟେସନକୁ କିମ୍ବା ଯୋଉ ଟ୍ରେନକୁ ମଧ୍ୟ ସାନିଟାଇଜିଂ କରାଯାଇଥିଲା। ତେବେ ଯୋଉ ରେଳ ବିଭାଗର କର୍ମଚାରୀ ମାନେ ଅଛନ୍ତି କିମ୍ବା ଆରପିଏଫ କୁହନ୍ତୁ କିମ୍ବା ଜିଆରପିଏଫ କୁହନ୍ତୁ, ସମସ୍ତେ ଲୋକମାନଙ୍କର ସେବାରେ ସେଠି ଉପସ୍ଥିତ ଥିଲେ। କେମିତି ଯାତ୍ରୀମାନେ ସୁରୁଖୁରୁରେ ଯାତ୍ରା କରିପାରିବେ ତଥା ସେମାନଙ୍କର ଯୋଉ ସୁରକ୍ଷା ପ୍ରତି ନିହାତି ଭାବେ ଧ୍ୟାନ ଦିଆଯାଇଥିଲା ରାଉରକେଲା ଷ୍ଟେସନରେ, କାରଣ ଯୋଉ ସଂକ୍ରମଣର ଆଶଙ୍କା ରହିଛି, ଯେମିତି ସେ ସଂକ୍ରମଣର ଆଶଙ୍କା ଲୋକମାନଙ୍କ ମନରେ ଭୟ ସୃଷ୍ଟି ନ କରୁ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେବେ ଯାହା ବି ହଉ, ରାଉରକେଲାରୁ ଯୋଉ ଟ୍ରେନ ଚଳାଚଳ ଭୁବନେଶ୍ୱର ଅଭିମୁଖେ ରାଉରକେଲାବାସୀଙ୍କ ପାଇଁ ନିଶ୍ଚିତ ଭାବେ ଏକ ଖୁସିର ଖବର। ସ୍ନିଗ୍ଧା।
ନିଶ୍ଚିତ ଭାବରେ ରାଉରକେଲାରୁ ଗଡ଼ିଲା ଟ୍ରେନ୍ ଏବଂ ସକାଳ 5ଟା ବେଳେ ରାଉରକେଲା ଷ୍ଟେସନରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି ଇଣ୍ଟରସିଟି ଟ୍ରେନ୍। ଯଦିଓ ସପ୍ତାହର 5 ଦିନ ଚାଲିବ ଏହି ଟ୍ରେନ୍ ଏବଂ 2 ଦିନ ସଟ୍ଡାଉନ୍ ଥିବାରୁ ସେହି 2 ଦିନ ବନ୍ଦ ରହିବ ଟ୍ରେନ୍ ଚଳାଚଳ ଏବଂ କୋଭିଡ ଗାଇଡଲାଇନ୍ ଭିତରେ ଟ୍ରେନ୍ ଚଳାଚଳ କରୁଛି ଏବଂ ଯାତ୍ରୀମାନଙ୍କୁ ସଚେତନ ରହିବାକୁ ମଧ୍ୟ ପରାମର୍ଶ ବା ନିର୍ଦ୍ଦେଶ ଦିଆଯାଉଛି। ଧନ୍ୟବାଦ ଅମିୟ ସବିଶେଷ ସୂଚନା ପାଇଁ। ଆଜିଠାରୁ ରାଜ୍ୟରେ ଗଡ଼ିଲା ଓଏସ୍ଆରଟିସି ବସ୍। କଟକ ବାଦାମବାଡ଼ି ସରକାରୀ ବସ୍ଷ୍ଟାଣ୍ଡରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ସେବା ମଧ୍ୟ ଆରମ୍ଭ ହୋଇଛି। ଏହି ବସ୍ ସେବା ଆରମ୍ଭ ହେବା ପରେ ରାଜ୍ୟର ବିଭିନ୍ନ ଉପାନ୍ତ ଅଞ୍ଚଳର ଯାତ୍ରୀ ଉପକୃତ ହେବେ। ତେବେ କିଛିଦିନ ତଳେ ଯେଉଁ ଯାତ୍ରୀମାନେ ହଇରାଣ ହରକତ ହେଉଥିଲେ, ସେମାନଙ୍କର ଘର ଖୋଜିବା ପାଇଁ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ନେଇକି ବର୍ତ୍ତମାନ ଓଏସ୍ଆରଟିସି ବସ୍ ରାଜ୍ୟରେ ଗଡ଼ିଛି ଏବଂ କଟକ ବାଦାମବାଡ଼ି ସରକାରୀ ବସ୍ଷ୍ଟାଣ୍ଡରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ସେବା ଆରମ୍ଭ ହୋଇଛି ଏବଂ କୋଭିଡ-19ର ଗାଇଡଲାଇନ୍ ଅନୁସାରେ ଏହି ବସ୍ ଗୁଡ଼ିକ ଚାଲିବ। ଅଧିକ ଆଲୋଚନା କରିବା, ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ସିଧାସଳଖ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯାତ୍ରୀମାନଙ୍କ ପାଇଁ ତ ଆଶ୍ୱସ୍ତିକର ଖବର, କିନ୍ତୁ କୋଭିଡ-19କୁ କିଭଳି ଭାବରେ ନିୟନ୍ତ୍ରଣରେ ରଖି ବା ତାର ଗାଇଡଲାଇନକୁ ପାଳନ କରିକି ବସ୍ ଚଳାଚଳ କରିବ ତା ଉପରେ ଧ୍ୟାନ ଦେବାର ବି ଆବଶ୍ୟକତା ରହିଛି। ବର୍ତ୍ତମାନ ଆପଣ ବସଷ୍ଟାଣ୍ଡ ପରିସରରେ ଅଛନ୍ତି, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ କେଉଁ କେଉଁ ଅଞ୍ଚଳକୁ ବସ୍ ଗଡ଼ିବ ସେ ନେଇକି ସବିଶେଷ ସୂଚନା କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବେ ବସଷ୍ଟାଣ୍ଡ ଯଦି ପରିସର କଥା କହିବା, ପାଖାପାଖି 2.5 ମାସର ନିରବତା, ଅର୍ଥାତ୍ ମାର୍ଚ୍ଚ 24 ତାରିଖ ଦିନ ଶେଷ ଥର ପାଇଁ କାଉଣ୍ଟର ଖୋଲିଥିଲା ଏବଂ ତାପରେ ବନ୍ଦ ଥିଲା। ଏବେ କାଉଣ୍ଟର ଖୋଲିଛି ଏବଂ ସରକାରୀ ବସଷ୍ଟାଣ୍ଡ ଯାହା ରହିଛି ବାଦାମବାଡ଼ିରେ, ସେଠି ବର୍ତ୍ତମାନ ସକାଳୁ ଆଜି ଟିକେଟ୍ ବିକ୍ରି ଆରମ୍ଭ ହୋଇଗଲାଣି ଏବଂ ବସ୍ ଚଳାଚଳ ମଧ୍ୟ ସକାଳୁ ଆରମ୍ଭ ହୋଇଯାଇଛି। ରାଜ୍ୟର ବିଭିନ୍ନ ରୁଟ୍କୁ ସ୍ନିଗ୍ଧା ବସ୍ ଚଳାଚଳ କରୁଛି। ତେବେ ସମସ୍ତ ରୁଟ୍କୁ ବସ୍ ଚଳାଚଳ ଏବେ ଆରମ୍ଭ ହୋଇନାହିଁ। ମୁଖ୍ୟତଃ କଟକରୁ ଯଦି କହିବା, କଟକରୁ ଲାଞ୍ଜିଗଡ଼ ଗୋଟିଏ ବସ୍ ଯାଉଛି, ବ୍ରହ୍ମପୁର ଦୁଇଟି ବସ୍ ଯାଉଛି, ଗିରିପୁର ଗୋଟେ, ତେଲକୋଇ ଗୋଟେ, ଟ୍ୱିନ୍ ସିଟି ଦୁଇଟା, ମେଘଜଳି ଏବଂ କହ୍ନେଇପାଳ, ଏଇସବୁ 7ଟା ରୁଟ୍ରେ ବସ୍ ଚାଲିଛି ଏବଂ ଯାତ୍ରୀଙ୍କର ଭିତରେ ଉତ୍ସାହ ମଧ୍ୟ ବେଶ ରହିଛି। ଯାତ୍ରୀମାନେ ସେମାନଙ୍କର ଟିକେଟ୍ କରିବା ପାଇଁ ଏଠିକି ଆସିଛନ୍ତି ଏବଂ ଅପେକ୍ଷାରେ ମଧ୍ୟ ଅନେକ ଯାତ୍ରୀ ଅଛନ୍ତି, ବିଭିନ୍ନ ସ୍ଥାନକୁ ସେମାନେ ଯିବେ। ତେବେ ବଡ଼ କଥା ସ୍ନିଗ୍ଧା ହେଉଛି, ସରକାରୀ ବସ୍ର ଗୋଟେ ବଡ଼ ସୁବିଧା ଯେ ଏଇ ବସ୍ ଉପାନ୍ତ ଅଞ୍ଚଳକୁ ବି ଯାଇଥାଏ। ଲାଞ୍ଜିଗଡ଼ ଯାଇଥାନ୍ତି ଜଣେ ଯିବାକୁ ବସିଛନ୍ତି ଯାତ୍ରୀ, ଆଲୋଚନା କରିବା। ଲାଞ୍ଜିଗଡ଼ ଆପଣ ଯିବେ, ଲାଞ୍ଜିଗଡ଼କୁ ପ୍ରାଇଭେଟ ବସ୍ ଅଛି ନା ନାହିଁ ଏବଂ ସରକାରୀ ବସ୍ ଉପରେ କେତେ ବିଶ୍ୱାସ ଆପଣଙ୍କର ଅଛି?
ଆଜ୍ଞା ଦେଖନ୍ତୁ, ମୁଁ ତ ବସ୍ରେ କେବେ ଟ୍ରାଭେଲ୍ କରେ ନାହିଁ, ଟ୍ରେନ୍ରେ ସବୁବେଳେ ଟ୍ରାଭେଲ୍ କରେ। ତ ବର୍ତ୍ତମାନ ଆଜି ପାଇଁ ବସ୍ରେ ମୁଁ ଯିବାକୁ ଚାହୁଁଛି, କାହିଁକି ଟ୍ରେନ୍ର କିଛି ନିୟମ ଚାଲିନି, ସେଥିଲାଗି ମୁଁ ବସ୍ରେ ଯିବା ପାଇଁ ବହୁତ ଇଚ୍ଛା କରିଥିଲି। ଆଇଥିଲି ଯେ ବସ୍ ପଚାରିଲେ ବସ୍ ଚାଲିଛି ବୋଲି, ତ ବସ୍ରେ ଯିବାକୁ ଚାହୁଁଛି। ଆଉ
କେତେବେଳେ ଲାଞ୍ଜିଗଡ଼ ବସ୍ ବାଦାମବାଡ଼ି ଛାଡ଼ିବ ଏବଂ କେତେ ଟିକେଟ୍ କେତେବେଳେ ଆପଣ କଲେ ଏବଂ କେତେ ସମୟ ଅପେକ୍ଷା କରିବେ?
ଆଜ୍ଞା ବସ୍ଟା ଯିବ 4ଟା ବେଳେ ଆଜ୍ଞା, ମୁଁ ଟିକେଟ୍ କଲି 7:50ରେ।
ପ୍ରାଇଭେଟ ବସ୍ ସେ ଅଞ୍ଚଳକୁ ଯାଉନାହିଁ?
ସେ ପ୍ରାଇଭେଟ୍ ବସ୍ ଯିବ କହୁଥିଲେ ତ ସାର୍।
ତେଣୁ ବ୍ରହ୍ମପୁର ଯିବେ ଜଣେ ଭାଇନା ଅଛନ୍ତି। ଭାଇନା, ଆପଣ ବ୍ରହ୍ମପୁର ଯିବେ, କେତେ ଅପେକ୍ଷା ଥିଲା? ବ୍ରହ୍ମପୁରକୁ ପ୍ରାଇଭେଟ ବସ୍ ଚାଲୁଛି ସତ, କିନ୍ତୁ ଟାଇମ୍ ଟେବୁଲ ଠିକ୍ ନାହିଁ ତାଙ୍କର, ତେଣୁ କେତେ ଭରସା ଥିଲା ସରକାରୀ ବସ୍ ଉପରେ ଏବଂ ସେ ଭରସା ଆଜି ଆପଣଙ୍କର ଅତୁଟ ରହିଛି?
ଆଜ୍ଞା, ଆମେ ଯେତେବେଳେ ଯାଏ ସରକାରୀ ବସ୍ରେ ହିଁ ଯାଏ, ପ୍ରାଇଭେଟ୍ ବସ୍କୁ ଭରସା ନାହିଁ। କାହିଁକି କହିଲେ ସରକାରୀ ବସ୍କୁ ଭରସା ଅଛି ଆମର, ମାନେ ଆମର ପ୍ରୁଫ୍ ସବୁ ନେଉଛନ୍ତି ଆଉ ଫୋନ୍ ନମ୍ବର ସବୁ ନେଉଛନ୍ତି, ତେଣୁକରି ଆଉ ରାସ୍ତାରେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଜାଗାକୁ ଆମେ ଯିବୁ ସେଇ ଜାଗାରେ ନେଇ ପହଞ୍ଚୁଛନ୍ତି। ଆଉ ପ୍ରାଇଭେଟ୍ ଆଜ୍ଞା ଲୋକ ହେଲେ ତ ନେଉଛନ୍ତି, ନହେଲେ ନେଉନାହାନ୍ତି, ସେମାନେ ଅଧା ରାସ୍ତାରେ ବି ଓହ୍ଲେଇ ଦେଉଛନ୍ତି।
ବସ୍ରେ ଯିବେ, କେତେ ସତର୍କ ଆପଣ? ମାସ୍କ ପିନ୍ଧିବେ ଏବଂ ଦୂରରେ ରହିବେ, କେତେ ସତର୍କ ଆପଣ ରହିବେ?
ବହୁତ ସତର୍କ ଆଜ୍ଞା, ମାସ୍କ ପିନ୍ଧିବୁ, ହାତ ଧୁଆ ଧୁଇ କରିବୁ, ଭଲ ସଫାସୁତୁରା ହେଇକିରି ବସ୍ରେ ଯିବା।
ଧନ୍ୟବାଦ। ଯାତ୍ରୀଙ୍କର ଯଦି ସଂଖ୍ୟା କଥା କହିବା, ଧୀରେ ଧୀରେ ଯାତ୍ରୀଙ୍କର ସଂଖ୍ୟା ବଢ଼ିଲାଣି ଏବଂ ଯଦି ବସ୍ କଥା ସ୍ନିଗ୍ଧା କହିବା, ତେବେ ମୁଁ କ୍ୟାମେରା ପର୍ସନ ଦିବେନ୍ଦୁଙ୍କୁ ଅନୁରୋଧ କରୁଛି, ସେ ଆପଣଙ୍କୁ ଯେଉଁ ବସ୍ ଗୁଡ଼ିକ ବାହାରିବାକୁ ଅଛି ତାର ଭିଜୁଆଲ ଦେଖାଇବେ। ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ବସ୍ ସେବା ଆରମ୍ଭ ହୋଇଛି। ଅନେକ ବସ୍, 3 ଖଣ୍ଡ ବସ୍ ବାଦାମବାଡ଼ିରୁ ଛାଡ଼ି ସାରିଲେଣି ଏବଂ ବାକି ଯେଉଁ 7 ଖଣ୍ଡ ବସ୍ ରହିଛି ତାହା ବାହାରିବ ଏବଂ ଲାଞ୍ଜିଗଡ଼କୁ ବସ୍ ଅପରାହ୍ନରେ ରହିଛି, କିନ୍ତୁ ବ୍ରହ୍ମପୁର ବସ୍ 11ଟା ବେଳେ ବାହାରିବ। ଏବେ ସମୟ 9ଟା 25 ହେଲାଣି। ଏପର୍ଯ୍ୟନ୍ତ 8 ଜଣଙ୍କ ଟିକେଟ୍ ଏଠି ହୋଇସାରିଛି। ତେଣୁ ଅନୁମାନ କରାଯାଉଛି 11ଟା ପର୍ଯ୍ୟନ୍ତ, 11ଟା ଭିତରେ ଅନେକ ଲୋକ ଏଠି ଟିକେଟ୍ ସେମାନେ କରିସାରିଥିବେ। ତେବେ ସରକାରୀ ବସ୍, ଯେମିତି ଜଣେ ପାସେଞ୍ଜର କହିଲେ ବା ଯାତ୍ରୀ କହିଲେ ଯେ ପ୍ରାଇଭେଟ୍ ବସ୍ ଉପରେ ଭରସା କରି ହେଉନାହିଁ, ଏଥିପାଇଁ ଯେ ପ୍ରାଇଭେଟ୍ ବସ୍ ଯଦି ପାସେଞ୍ଜର ସମ୍ପୂର୍ଣ୍ଣ ନ ହେଉଛନ୍ତି, କାଳେ ସେ ଅଧା ବାଟରେ ଛାଡ଼ିଦେବ କିମ୍ବା ଯାତ୍ରୀମାନଙ୍କୁ ଅନ୍ୟ କେଉଁଠାରେ ଓହ୍ଲାଇଦେବ। କିନ୍ତୁ ସରକାରୀ ବସ୍ ଯେହେତୁ ଭରସା ରହିଛି, ତେଣୁ ଅତି କମ୍ରୁ କମ୍ ପାସେଞ୍ଜର ହେଲେ ମଧ୍ୟ ସେ ବସ୍ ତାଙ୍କୁ ନେଇ ତାଙ୍କ ଗନ୍ତବ୍ୟସ୍ଥଳରେ ଛାଡ଼ିବ। ତେଣୁ ଭିଡ଼ ଧୀରେ ଧୀରେ ବଢ଼ୁଛି ଏବଂ ଆଶା କରାଯାଉଛି ଯେଉଁ ସ୍ଥିତି ଯେଉଁଭଳି ଭାବରେ ନର୍ମାଲ ହେଉଛି, କିଛି ଦିନ ପରେ ସମସ୍ତ ରୁଟ୍ରେ ବସ୍ ଚଳାଚଳ କରିବ। କାରଣ ଏବେ ତ କଟକରୁ କେବଳ 7ଟି ରୁଟ୍ରେ ହିଁ ବସ୍ ଚଳାଚଳ କରୁଛି। ତେଣୁ ଅପେକ୍ଷା ରହିଛି ଅଳ୍ପ କିଛି ଦିନର, ସେ ଦିନ ପରେ ଆମେ କହିପାରିବା ଯେ ରାଜ୍ୟରେ ପୁଣି ପାଖାପାଖି 2.5 ମାସ ପରେ ସାଧାରଣ ଯେଉଁ ସର୍ବସାଧାରଣ ଯାତ୍ରୀ ସେବା ରହିଛି ତାହା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇପାରିବ। ସ୍ନିଗ୍ଧା,
ତେବେ ନଭେଶ, ଯାହା ଆପଣ କହିଲେ କି 7ଟି ରୁଟ୍ରେ ଯଦିଓ ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଓଏସ୍ଆରଟିସି ବା ସରକାରୀ ବସ୍ ଚଳାଚଳ କରିବା ପାଇଁ ବର୍ତ୍ତମାନ ସୂଚନା ଦିଆଯାଇଛି ଏବଂ ଯାତ୍ରୀମାନେ ମଧ୍ୟ କୋଉଠି ନା କୋଉଠି ଆଶ୍ୱସ୍ତି ଲାଭ କରିଛନ୍ତି, କିନ୍ତୁ ବାକି ଯେଉଁ ଅଞ୍ଚଳଗୁଡ଼ିକ ରହିଛି ସେଠାରେ କିଭଳି ଯାତ୍ରୀମାନେ ସେଠାକୁ ଯାଇପାରିବେ ଏବଂ ସେଠାକୁ ବସ୍ ଚଳାଚଳ କେବେ କରିବ ସେ ନେଇକି ସୂଚନା କ'ଣ ରହୁଛି?
ବାହାର ଅନ୍ୟ ସ୍ଥାନ କଥା କହିବା, ତେବେ ଅନ୍ୟ ସ୍ଥାନ ଗୁଡ଼ିକୁ ବସ୍, ପ୍ରାଇଭେଟ ବସ୍ ରହିଛି। ସରକାରୀ ବସ୍ ଯେମିତି ସୂଚନା କିଛି ସମୟ ତଳେ ଆପଣଙ୍କୁ ଦେଉଥିଲି ଯେ 7ଟି ରୁଟ୍ରେ ମଧ୍ୟ ଚାଲିଛି ଏବଂ ଯାହା ଓଏସ୍ଆରଟିସିର ଅଧିକାରୀମାନେ କହୁଛନ୍ତି ବାକି ଯେଉଁ ରୁଟ୍ ଗୁଡ଼ିକ ରହିଲା ଖୁବ୍ କମ୍ ଦିନ ମଧ୍ୟରେ, କାରଣ ଯାତ୍ରୀଙ୍କ ସଂଖ୍ୟା ଦେଖି ସେ ସେଠାରେ ବସ୍ ଚଳାଚଳ କରିବ। ଯଦି ଆମେ ପ୍ରାଇଭେଟ ବସ୍ କଥା କହିବା, ଏଇଠି ପ୍ରାଇଭେଟ ବସ୍ ଷ୍ଟାଣ୍ଡ ରହିଛି। ମୁଁ କ୍ୟାମେରା ପର୍ସନ ଦିବ୍ୟଙ୍କୁ ଅନୁରୋଧ କରୁଛି ସେ ଆପଣଙ୍କୁ ପ୍ରାଇଭେଟ ବସ୍ ଷ୍ଟାଣ୍ଡର ଚିତ୍ର ଦେଖାଇବେ। ପୂର୍ବରୁ ବେଶ ଖାଁ ଖାଁ ରହୁଥିବା ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଏବେ ବସ୍ ଲାଗିବା ଆରମ୍ଭ ହୋଇଛି ଏବଂ ଏ ବସ୍ ଗୁଡ଼ିକ ଏମିତି ତ କହିବାକୁ ଗଲେ ପାଖାପାଖି 2 ସପ୍ତାହ ଧରି ଉଦ୍ୟମ କରାଯାଇଥିଲା ବସ୍ ଚାଲିବ କିଭଳି ଭାବରେ, କିନ୍ତୁ ଯାହା ବସ୍ ଓନର ଆସୋସିଏସନର ସମ୍ପାଦକଙ୍କ ସହ ଆଲୋଚନା କରୁଥିଲେ, ତାଙ୍କ କହିବା ମୁତାବକ ସୋମବାର ଠାରୁ ସେ ଆଶା ରଖିଥିଲେ ଅଧିକା ରୁଟ୍ରେ ବସ୍ ଚାଲିବ। ତେଣୁ ଯେଉଁ ଲୋକମାନେ ବି ସରକାରୀ ବସ୍ରେ କିଛି ସ୍ଥାନକୁ ଯାଇପାରୁନାହାନ୍ତି, ବେସରକାରୀ ବସ୍ରେ ସେମାନେ ସେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କିନ୍ତୁ ସରକାରୀ ବସ୍ର ଗୋଟେ ବହୁତ ବଡ଼ ଭଲ କଥା ହେଲା ଅତି ଉପାନ୍ତ ଅଞ୍ଚଳକୁ ଏ ବସ୍ ଗୁଡ଼ିକ ଯାଇଥାଏ ଏବଂ ସିଧାସଳଖ ଯାଇଥାଏ। ପ୍ରାଇଭେଟ ବସ୍ ଗୁଡ଼ିକ ପାଖାପାଖି ମେନ୍ ଯେଉଁ ରହିଛି ଷ୍ଟେସନ ସେଇଠୁ ହିଁ ସେମାନଙ୍କର ଗନ୍ତବ୍ୟସ୍ଥଳ ଥାଏ, କିନ୍ତୁ ସରକାରୀ ବସ୍ ଉପାନ୍ତ ଅଞ୍ଚଳକୁ ଯାଇଥାଏ। ବାକି ଯଦି ବାଦାମବାଡ଼ି ବସ୍ ଷ୍ଟାଣ୍ଡର ବ୍ୟବସାୟ କଥା କହିବା, ବ୍ୟବସାୟ ସବୁ ଖୋଲିଗଲାଣି ଏବଂ 2.5 ମାସ ପରେ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଖୋଲିଛନ୍ତି, ଦୁଇ ପଇସା ରୋଜଗାର ଆଶା ମଧ୍ୟ କରିଛନ୍ତି। ଯାତ୍ରୀଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି। ଆପଣ ଆଜ୍ଞା କୋଉଠୁକୁ ଯିବା ପାଇଁ ଆସିଥିଲେ ଏବଂ ବସ୍ରେ ଦୀର୍ଘ ଦିନ ପରେ ଗଲେ, କେମିତି ଲାଗିଲା?
ମୁଁ ଆସିଛି କେନ୍ଦ୍ରାପଡ଼ା ଯିବି ବୋଲି, ବସ୍ ପାଉନି।
ଆଚ୍ଛା, କେନ୍ଦ୍ରାପଡ଼ା ରୁଟ୍କୁ ଏବେ ସରକାରୀ ବସ୍ ନାହିଁ, ପ୍ରାଇଭେଟ ବସ୍ ଚାଲିବାର ଥିଲା, କିଛି ଜଣାପଡ଼ୁଛି?
ମୁଁ ତ ଆସିକିନି ଏଇ ପହଞ୍ଚିଲି ଷ୍ଟାଣ୍ଡରେ, ମୁଁ ପାଉନି। ଆଉ
କ'ଣ କରିବେ ଯଦି ବସ୍ ନ ମିଳୁଛି, କେମିତି କ'ଣ ଯିବେ?
କ'ଣ ବ୍ୟବସ୍ଥା କରିବୁ, ପଛରେ କେଉଁଠି ରିଜର୍ଭ କରି 2 4 ଜଣ ମିଶିକିନି ଯିବୁ ବୋଲି।
ଆପଣ ଭାଇନା ଆସିଥିଲେ ବସ୍ ଷ୍ଟାଣ୍ଡକୁ, କୋଉଠିକି ଯିବେ ଏବଂ କେତେ ଅପେକ୍ଷା ଥିଲା ବସ୍କୁ ଆପଣଙ୍କର?
ସମ୍ବଲପୁର ଯିବାର ଥିଲା, ବସ୍ ନାହିଁ ସମ୍ବଲପୁର।
ସରକାରୀ ବସ୍ କଥା କ'ଣ ହେଲା ଏବଂ ପ୍ରାଇଭେଟ ବସ୍ କଥା କ'ଣ ହେଲା?
ପ୍ରାଇଭେଟ ଗୋଟେ ଅଛି ତ, ଟିକେଟ୍ ଯାଇଥିଲି କରିବା ପାଇଁ, ରାତି 10ଟାରେ ଅଛି। ଆଜ୍ଞା, ଅପେକ୍ଷା କରିବାକୁ ପଡ଼ିବ ଆଉ।
ନିଶ୍ଚିତ ଭାବରେ ନଭେଶ, ଯାତ୍ରୀମାନେ ବର୍ତ୍ତମାନ ଭିଡ଼ ଲଗିଲାଣି ଯାତ୍ରୀମାନଙ୍କର ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଏବଂ ବସ୍ ଚଳାଚଳ କରିବା ନେଇକି ମଧ୍ୟ ଗାଇଡଲାଇନ୍ ଭିତରେ ମଧ୍ୟ ବସ୍ ଚଳାଚଳ କରୁଛି, ଉପାନ୍ତ ଅଞ୍ଚଳକୁ ମଧ୍ୟ ବସ୍ ଚଳାଚଳ କରୁଛି ଏବଂ ଯାହାକି ଯାତ୍ରୀମାନଙ୍କୁ ଟିକେ ଆଶ୍ୱସ୍ତି କରିଛି।
ତେଣୁ ନିହାତି ଭାବେ ଯେମିତି ମୁଁ ସୂଚନା ଦେଉଥିଲି ଆଉ କିଛି ଦିନ।
ଧନ୍ୟବାଦ। ବାଦାମବାଡ଼ି ବସ୍ଷ୍ଟାଣ୍ଡ ପରିସରରେ ଥିଲା ଆମ ପ୍ରତିନିଧି ନଭେଶ ମହାନ୍ତି, ସବିଶେଷ ସ୍ଥିତି ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।